ସର୍ବପ୍ରଥମେ ସମସ୍ତଙ୍କୁ ମୁଁ ଶ୍ରୀବତ୍ସ ପ୍ରସାଦ ନମସ୍କାର ଜଣାଉଛି। କରୋନା ପାଇଁ ଆଜି ସାରା ବିଶ୍ୱ ଆତଙ୍କିତ। ଏଥିରୁ ରକ୍ଷା ପାଇବାର ମୁଖ୍ୟ ଉପାୟ ଜନସଚେତନତା ଓ ସାମାଜିକ ଦୂରତା। ଲକଡାଉନକୁ ମାନି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଲୋକଙ୍କୁ ସଚେତନ କରିବା ପାଇଁ ମୁଁ ଏକ ଗୀତ ନେଇ ଆସିଛି। ଆସନ୍ତୁ ଶୁଣିବା ଏହି ଗୀତଟି। ଶୁଣ ଶୁଣ ସୁଧୀ ଜନେ, ପ୍ରଣାମ କରୁଛି ତୁମ ଚରଣେ ହୋ ସୁଧୀ ଜନେ। ଆଜି କହିବି ଯାଅଛି ମନେ ହୋ ସୁଧୀ ଜନେ। କରୋନା ଆସିଛି ମାରି ସାରା ଦୁନିଆକୁ ଦେଲା ଉଜାଡ଼ି ହୋ ସୁଧୀ ଜନେ। ବଢୁ ଅଛି ସେ ଘଡ଼ି କି ଘଡ଼ି ହୋ ସୁଧୀ ଜନେ। ଆମେରିକା, ସ୍ପେନ, ଇଟାଲୀ କରୋନା ପ୍ରଭାବେ ଯାଏ ଦୋହଲି ହୋ ସୁଧୀ ଜନେ। ସାରା ଦୁନିଆ ମଲାଣି ଭାଲି ହୋ ସୁଧୀ ଜନେ। ଆମ ଦେଶରେ କରୋନା କାୟା ମେଳାଇଛି, ପଡୁଛି ଜଣା ହୋ ସୁଧୀ ଜନେ। ଶୁଣି ବୁଦ୍ଧି ହୋଇଯାଏ ବଣା ହୋ ସୁଧୀ ଜନେ। ନାହିଁ ଏହାର ଔଷଧ, ଜନ ସଚେତନ ମୁଖ୍ୟ ଆୟୁଧ ସୁଧୀ ଜନେ। ଧୋଇବା ସାବୁନେ ହାତ ପାଦ ସୁଜ୍ଞ ଜନେ। ମୁହଁରେ ମାସ୍କ ଲଗାଇ ଘରେ ରହିଥିବା ଭଉଣୀ ଭାଇ ଓ ସୁଧୀ ଜନେ। ଅକାରଣେ ବାହାରିବା ନାହିଁ ହୋ ସୁଧୀ ଜନେ। 7 ଜଣରୁ ଅଧିକ ଜମା ହେବା ନାହିଁ, ଏ ମନେ ରଖ ସୁଧୀ ଜନେ। ସାମାଜିକ ଦୂରତା ରଖ ସୁଧୀ ଜନେ। ନିରାପଦ ଆମ ଘର